2 ବର୍ଷ ହେଲା କାକୁତି ମିନତି ହୋଇ ବ୍ଲକ କାର୍ଯ୍ୟାଳୟଠୁ ଜିଲ୍ଲା ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ଯାତାୟାତ କରି ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ କି ସ୍ଥାନୀୟ ପ୍ରତିନିଧି। ଏହି ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳ ଆମପଦର ପଞ୍ଚାୟତ କାଣିଭେଲ ଗ୍ରାମର ଅଭିରାମ ମାଝୀ, 26 ବର୍ଷ। ବୃଦ୍ଧ ବାପା ସୀତାରାମ ମାଝୀ ଓ ମା ମୁନି ମାଝୀ। ମା ମୁନି ମାଝୀ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବେଳେ ବାପା ସୀତାରାମ ମାଝୀଙ୍କୁ 65 ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ତାଙ୍କ ଘରେ ପୁଅ ଅଭିରାମ ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଗତ 2024 ଜାନୁଆରୀ 14 ତାରିଖରେ ହଠାତ୍ ଦୁର୍ଘଟଣାରେ ତାଙ୍କ ଗୋଡ଼ କଟିଯାଇଥିଲା। ଦୁର୍ଘଟଣା ପରେ ଡାକ୍ତରଖାନାରେ ଚିକିତ୍ସିତ ସମୟରେ 2024 ଫେବୃଆରୀ 7 ତାରିଖରେ ଡାକ୍ତର ଗୋଟିଏ ଗୋଡ଼ ଆଣ୍ଠୁ ପାଖରୁ ସମ୍ପୂର୍ଣ୍ଣ କାଟିଥିଲେ। ସେହିଦିନଠାରୁ ସେ ଅକର୍ମଣ୍ୟ ହୋଇ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇନାହାନ୍ତି। ତାଙ୍କ ପରିବାର ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ବେଳେ ବିକଳାଙ୍ଗ ଭତ୍ତା ପାଇବା ପାଇଁ କାକୁତି ମିନତି ହୋଇ ବୁଲୁଛନ୍ତି, ହେଲେ କେହି ଶୁଣୁନଥିବା ପ୍ରକାଶ କରିଛନ୍ତି।
ସାର୍, ନାଁ ହେଉଛି ସାର୍ ଅଭିରାମ ମାଝୀ, ଗାଁ ହେଉଛି କାର୍ନିବେଲ, ତଳାମପଦର ପଞ୍ଚାୟତ। ଏଇଟା ସାର୍ ମୋର ଆକ୍ସିଡେଣ୍ଟ ତରଫରୁ ଗୋଡ଼ କଟି ଯାଇଥିଲା ସାର୍। ତାପରେ କେତେ ବ୍ଲକକେ ଯାଇଛୁ ନା ସାର୍, ପୁରା ପିଓ ସାର୍କେ ଭେଟିବା ପାଇଁ ବି, ତାପରେ କେନ୍ କେନ୍ ସାର୍କେ ଭେଟିବାର ଲାଗି ଯାଇଛୁ ସାର୍। ସେମାନେ ଗଲା ସମୟରେ ବି ସେ ଜାଗାରେ ନାଇଁ ଥିଲେ ନା। ତାର ଇଆଡ଼େ ଆମର ସରପଞ୍ଚକେ ବି କେତେ ଥର କହିଛୁ ନା ସାର୍। ହେଲା କହିଲା ପରେ ବି ତାଙ୍କର ଗାଁ ଡକେଇଛନ୍ତି ଏମିତି ଦୁଇ ତିନି ଥର ବି ଡକେଇଲେ। ସେନ ଗଲା ପରେ ବି ସାର୍ ସେମାନେ ଦେଖା ଦର୍ଶନ ନାହିଁ କି ଏ ଲୋକ ଫୋନ୍ ଫାନ୍ କଲେ ବି ନିଜକେ ବି ସେମାନେ କଲ୍ ବ୍ୟାକ୍ ନାହିଁ କି କିଛି ନାଇଁ କରବାର୍ ସାର୍। ହେଲା
କଟି ଯାଇଛି ନା।
ତାପରେ ଏତିକି ଅସୁବିଧା ସାର୍। ତାପରେ କେତେ ଆଜି ପର୍ଯ୍ୟନ୍ତ ପୁରା ଭତ୍ତା ନାହିଁ, କିଛି ନାହିଁ ସାର୍। ସରକାର ତରଫରୁ କିଛି ସୁବିଧା ନାହିଁ ମିଲବାର। ଘରେ ସାର୍ ଆମେ ପୁରା ତିନି ଜଣ ଅଛୁ, ବାପା, ମା, ମୁଇଁ। ଗୋଟେ ଏକା ପୁଅ ପିଲା ଲେକିନା ଇନକମ୍ କରିବା ଲୋକ ଗୋଟେ ଲୋକ ଏକା ଥିଲି ସାର୍। ତାପରେ ଏମିତି ଅସୁବିଧାରୁ କିଛି ସୁବିଧା ନାଇଁ ହେଇପାରବାର୍ ନା। ଆକ୍ସିଡେଣ୍ଟ ହେଇକିନା ଏଟା 2 ବର୍ଷ ହେଇଗଲା ସାର୍। ଗଲା ବର୍ଷ 14 ତାରିଖ ଜାନୁଆରୀ ମାସରେ ଆକ୍ସିଡେଣ୍ଟ ହେଲା ଲୋକ, ଏଟା ଫେବୃଆରୀ ମାସ 7 ତାରିଖ ଦିନ ଗୋଡ଼ କଟା ହେଲା ସାର୍ ସମ୍ପୂର୍ଣ୍ଣ ଭାବରେ। ତାପରେ ଆଜି ପର୍ଯ୍ୟନ୍ତ ଭତ୍ତା ପାଇଁ ବି କିଛି ସୁବିଧା ନାହିଁ ହେବାର ସାର୍, କିଛି ବି ସୁବିଧା ନାହିଁ ହେବାର। ସେମିତି ସବୁ ଅସୁବିଧା ହେଇଯାଇଛି ସାର୍।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।